ରେସନ କାର୍ଡ ଥାଇ ମଧ୍ୟ ପାଇପାରୁନାହାନ୍ତି 5 ଜଣ ପ୍ରାଣୀ ଚାଉଳ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ମଛାଳ ଗ୍ରାମଟି ଗତ 5 ବର୍ଷ ଧରି କେନ୍ଦୁଝର ଜିଲ୍ଲାର ସାଂସଦଙ୍କ ପୋଷ୍ୟ ଗ୍ରାମ ଆଦର୍ଶ ପଞ୍ଚାୟତ ଭାବେ ରହିଥିବା ବେଳେ ଏଠାର ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଁ ବାରଦୁଆର ଶୁଣ୍ଢିପିନ୍ଧା ହେଉଛନ୍ତି। ଜଣକା 10 ଥରରୁ ଅଧିକ ଥର ଲେଖାଏଁ ପଞ୍ଚାୟତ ଓ ବ୍ଲକ ଆବେଦନ କରି ଥକି ପଡ଼ିଲେଣି ଗ୍ରାମବାସୀ।
ମୋର ଘର ଆଜି ସୁଦ୍ଧା ଦେଉନାହାନ୍ତି। ଲିଷ୍ଟରେ ମୋ ସ୍ୱାମୀଙ୍କ ନାଁ ଥିଲା, ଫଟୋ ଆସିକି ଆମ ହେଉଛି ଗାଁ ସରପଞ୍ଚ ବି ଉଠେଇକି ନେଲେ, ଫଟୋ ଉଠେଇ ଦେଲେ, ଘର ଦେମି ଦେମି କହିଲେ, ଆଜି ସୁଦ୍ଧା ବି ଘର ନାହିଁ। ଫେର ଆମେ ଦେଖିଲା ବେଳକୁ ଆମର ବି ଲିଷ୍ଟର ନାହିଁ। ତାହେଲେ ଆମ ଘର ଗୁଡ଼ା ଅନ୍ୟ ଲୋକକୁ ବଡ଼ ବଡ଼ୁଆକୁ ଦେଉଛନ୍ତି। ଯେଉଁମାନେ ଚାକିରି ବାକିରି କରିଛନ୍ତି କି ଯାହାର ବ୍ୟାଙ୍କ ବାଲାନ୍ସ ଅଛି, ସେମାନଙ୍କୁ ଘର ଦେଲେ। ଆମେ ଗରିବ ଗୁରୁବା ଲୋକ, ତାହେଲେ ଭୋଟ ଦେଇକି ଜିତେଇ ଦିନୁ କାହିଁକି? ଆମେ ତ ଘର ପାଇନୁ। 15 ମସିହାରେ ସାର୍ ରେସନ କାର୍ଡ଼ ହେଲାଣି। 2015 ମସିହା ଯେତେବେଳେ ରେସନ କାର୍ଡ଼ ହେଲାଣି, ମୋ ନାଁ ସଂଯୁକ୍ତା ଜେନାକୁ କବିତା ହେଇଯାଇଥିଲା। ମୁଁ ସେ କାର୍ଡ଼ଟା କରେକ୍ସନ୍ କରିକି ଆମ ସରପଞ୍ଚକୁ ଦେବା ପାଇଁ ଦେଲି। ସରପଞ୍ଚ ଆଜି ସୁଦ୍ଧା ମୋତେ କାର୍ଡ଼ ଦେଲେ ନାହିଁ। ଯାଇକି ଯେତେବେଳେ କହିନି, କହିଲେ ତମର କାର୍ଡ଼ ଆସିନି, ଚାଉଳ କେମିତି ଦେବୁ? ତାହେଲେ କାର୍ଡ଼ଟା ଆସିନି, ମୋତେ ଚାଉଳ ଦେଲେ ନାହିଁ। ଯେବେ ଚାଉଳ ନ ଦେଲେ, ମୁଁ ଯାଇକି ବଦିର ସାଙ୍ଗ ପାଖରେ କହିନି। ବଦିର ସାର୍ କହିଲା ଭିତରେ ମୋତେ 8 ମାସର ଚାଉଳ ଦେଇଛନ୍ତି, ଅବଶିଷ୍ଟ ମାସର ମୋତେ ଚାଉଳ ଦେଇନାହାନ୍ତି। ମୁଁ ସେ ପାଇମି ମୋ ଚାଉଳ, ଯେଉଁ ମାସରେ ମୋର କାର୍ଡ଼ଟା ସାଙ୍ଗସନ୍ ହେଲେ, ସେଇ ମାସରେ ଚାଉଳ ପାଇବାକୁ ଚାହୁଁଛି।
ଭଲ ହୁଅନ୍ତା କଲେକ୍ଟର ଆସନ୍ତେ, ବିଡ଼ିଓ ଆସନ୍ତେ, ଆମର ପଞ୍ଚାୟତ ସରପଞ୍ଚ ଆସନ୍ତେ, ସଭ୍ୟ ଆସନ୍ତେ, ସେମାନେ ନିଜେ ବୁଲିକି ଦେଖିବେ, ଦେଖନ୍ତି ଯେ କେଉଁମାନେ ପାଇବାର ଯୋଗ୍ୟ ସେମାନଙ୍କୁ ଦିଅନ୍ତୁ, ଆଉ ଯେଉଁମାନଙ୍କର ପାଇବାର ନାହିଁ ସେମାନେ ପାଉଛନ୍ତି। ବିଲ୍ଡିଂ ଅଛି, ଚାରିତଲା ବିଲ୍ଡିଂ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସ୍କୁଲରେ ଚାକିରି କରିଛନ୍ତି, ବ୍ଲକରେ ଚାକିରି କରିଛନ୍ତି, ପଞ୍ଚାୟତରେ ବି ଚାକିରି କରିଛନ୍ତି, ସେମାନେ ପାଉଛନ୍ତି। କିନ୍ତୁ ପ୍ରକୃତ ଯେଉଁମାନେ ପାଇବା କଥା ପାଇପାରୁନାହାନ୍ତି। ଆମର ଗରିବ ଲୋକମାନଙ୍କର ଏତିକି ଗୁହାରି, ଯାହା କରିବେ ଆଉ।
କିନ୍ତୁ ଦୁଃଖର ବିଷୟ, କିଛି କର୍ମଚାରୀମାନେ ଧନୀ ଲୋକଙ୍କ ପାଇଁ ଏ ଯୋଜନା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ଗରିବ ଅସହାୟ ଅବସ୍ଥାରେ ପଡି ରହିଥିବା ଲୋକମାନଙ୍କ ପାଇଁ ସରକାରୀ ଆବାସ ଯୋଜନା ସାତ ସପନ ପାଲଟିଛି। ପ୍ରକୃତ ଗରିବ ଲୋକମାନେ ଏହି ଆବାସ ଯୋଜନାରୁ ବାରମ୍ବାର ବଞ୍ଚିତ ହେଉଛନ୍ତି। ଏଥିପାଇଁ ଆନନ୍ଦପୁର ଉପଜିଲ୍ଲାପାଳ ଏବଂ ଘସିପୁରା ବିଡିଓଙ୍କ ନିକଟରେ ଗ୍ରାମବାସୀମାନେ ପୂର୍ବରୁ ଅଭିଯୋଗ କରିଥିଲେ ବି ଏଥିପ୍ରତି କୌଣସି ଅଫିସରମାନେ ପଦକ୍ଷେପ ନେଇନାହାନ୍ତି। ବର୍ଷା ହେଲେ ଜରି ପାଲ ଟାଙ୍ଗି ମୁଣ୍ଡ ଗୁଞ୍ଜୁଛନ୍ତି ଲୋକେ। ଗରିବ ଅସହାୟ ଅବସ୍ଥାରେ ପଡି ରହିଛି ଅନେକ ପରିବାର। ଏହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କ'ଣ ହେଇଛି ମାଉସୀ ଅସୁବିଧା?
ଘର ନାହିଁ, ସରକାରୀ ଆମକୁ ଘର ଦଉନି। ଯାହାକୁ ଦଉଛି ଦଉଛି, ଦି ତିନି ଛେକା ଲେଖା ପାଇଲେନି, ଆମର ଠୋରୁ ନାହିଁ। ଆମେ ଫେର ରହିମୁ କେମିତି? ଯେତେବେଳେ ଗଲା ବେଳକୁ ତିନି ଚାରି କାଟ ଫର୍ମ ପକାଇଲେନି, ହଉନି। ହଁ ହଁ ତମର ହବ, ହଁ ହବ, ଏଇଆ କହୁଛନ୍ତି। ଦୁଇ ତିନି କାଟ ବ୍ଲକକୁ ଗଲିନି, ତମର ଘର ହବ ହବ। ଯିଏ ପାଉଛନ୍ତି 2 କାଟେ 3 କାଟେ, ଆମର ଠୋରୁ ନାହିଁ। ଏଇ ସରକାର ଯେ ସରକାରୀ ବଇଛି ଯେ ଯାହାର ଘର ଉପରେ ଘର ତାକୁ ଦବ, ଗରିବକୁ ଦବନି।
କି ଜେନା।
କ'ଣ ହେଇଛି?
ଅସୁବିଧା ହେଇଛି ବା, ଏଇ ଭଙ୍ଗା କୁଡ଼ିଆ ଘର ଆମେ ରହିଛୁ ଭଙ୍ଗା ଘରରେ, ଆଉ ବୁଢ଼ା ବୁଢ଼ୀ 2 ଜଣ ଆମେ ପଡ଼ି ରହିଛୁ। ଦେଖିଲା ବେଳକୁ 5 ପଇସାଟେ ପାଉନୁ। ଏଇ ଭର୍ତ୍ତା ପଇସାରେ ଆମେ ଚଳୁଛୁ, ସେଇଥିରେ ଯାହା ଆଡ଼ଜଷ୍ଟ କରି ଚଳୁଛୁ। ଆମର ରୋଜଗାର ପତ୍ର ନାହିଁ। ସେ ହେଲେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି ସୁଦ୍ଧା ଘରେ, ଆମେ ଆଜି ଦେଖେଇନୁ, ସବୁ କିଛି କରିନୁ। ତାପରେ ଦେଲା ଆମକୁ ଦେଉନାହାନ୍ତି ଟୋଟାଲ ଘର ଦ୍ୱାର। ସେ ଯେଉଁମାନେ ନେଉଛନ୍ତି ଘର ଦ୍ୱାର, ସେ ଘର ଉପରେ ଘର କରୁଛନ୍ତି, ଯାଉଛନ୍ତି, ବାପକୁ ଦେଉଛନ୍ତି, ପୁଅକୁ ଦେଉଛନ୍ତି, ଆମକୁ ଟୋଟାଲ ଦେଉନାହାନ୍ତି ଘର। ଆମେ ଏଇ ଭଙ୍ଗା କୁଡ଼ିଆରେ ପଡ଼ିକି ରହିଛୁ। କ'ଣ କରିମୁ କୁହ ସାରେ? ତମେ ଯେଉଁ ସାର୍କୁ ଆମେ କହିନୁ, ସେ ସାର୍କୁ ଯାଇ ଅନୁରୋଧ କନୁ, ସେ ସାର୍ ସୁଦ୍ଧା ଆମ କଥା ଶୁଣୁନାହାନ୍ତି। ସେ କହୁଛନ୍ତି ସେମିତି ତମେ ପଡ଼ି ରହିଥାଅ, ଆମେ ପଛରେ ତମ କଥା ବୁଝିବୁ। ଆମେ କ'ଣ ମଲା ପରେ ଆମ କଥା ବୁଝିବେ ନା ସେ? ତମେ କୁହ, ଆମେ ତାହେଲେ କ'ଣ କରିମୁ ଏଥର? ତାହେଲେ ଏମିତି କରିକି ଆମେ ଏଇ ଯେଉଁ ଭର୍ତ୍ତା ପଇସାରେ ଆମର ସେଇ ଚୁଲିଟା ଜଳୁଛି ସେତିକି, ଆଉ 5 ପଇସାଟେ ରୋଜଗାର ନାହିଁ ଆମର। ସିଏ ଆମକୁ ଦେଉନାହାନ୍ତି, ଟୋଟାଲି ନାହିଁ କରୁଛନ୍ତି, ଟୋଟାଲି ନାହିଁ। ଏନେ ତମର ଘର ଆସିନି, ଲିଷ୍ଟରେ କାଟି ଦେଇଛନ୍ତି।
ଏଥିସହ ଗ୍ରାମର ଅନେକ ସମସ୍ୟା ରହିଥିବା ବେଳେ 100ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ବିକଳାଙ୍ଗ, ବାର୍ଦ୍ଧକ୍ୟ, ବିଧବା ଲୋକମାନେ ଭତ୍ତା ପାଇପାରୁନାହାନ୍ତି ଏବଂ ଏହି ମଛାଳ ଗ୍ରାମର ସଂଯୁକ୍ତା ଜେନା, ରଞ୍ଜନ ଜେନା, ସୁବ୍ରତ ଜେନା, ଶ୍ରୀତମ ଜେନା, ଜ୍ୟୋତ୍ସ୍ନାରାଣୀ ଜେନାଙ୍କ ପରିବାରର 5 ଜଣଙ୍କ ନାମରେ ରେସନ କାର୍ଡ ଥାଇ ମଧ୍ୟ ତାଙ୍କ ପରିବାରକୁ ଚାଉଳ, ଗହମ କିମ୍ବା କିରାସିନ ପାଇପାରୁନାହାନ୍ତି। ଏନେଇ ସ୍ଥାନୀୟ ବିଧାୟକଙ୍କ ନିକଟରେ ଅଭିଯୋଗ କଲା ପରେ 5 ବର୍ଷରେ ତାଙ୍କ ପରିବାରକୁ ମୋଟ 9 ମାସର ରାସନ ସାମଗ୍ରୀ ଦିଆଯାଇଥିଲା। ତାପରେ 4 ମାସ ହେବ ଆଜି ପର୍ଯ୍ୟନ୍ତ ତାଙ୍କୁ ରାସନ ସାମଗ୍ରୀ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଅନେକ ସମସ୍ୟା ଘେରରେ ରହିଛନ୍ତି ଏହି ଗ୍ରାମର ଲୋକମାନେ। ଯଥାଶୀଘ୍ର ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ନହେଲେ ବାଧ୍ୟ ହୋଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଧାରଣାରେ ବସିବା ସହ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ଏ ବିଶେଷ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।